ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଏକ ନୂଆ ୟୁଟ୍ୟୁବ୍ ଭିଡ଼ିଓକୁ। ତ ଏଇ ଭିଡ଼ିଓରେ କ'ଣ ହେବ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ଠିକ୍ସେ ଜାଣିପାରିବେ ଭିଡ଼ିଓରେ କ'ଣ ହେବ ଆଉ କ'ଣ ହେବାକୁ ସାଙ୍ଗମାନେ ଯାଉଛି। ତ ସାଙ୍ଗମାନେ, ତା ପୂର୍ବରୁ ସାଙ୍ଗମାନେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆପଣମାନେ ଜାଣିଥିବେ କି ଚ୍ୟାନେଲକୁ କ'ଣ କରିବେ। କିନ୍ତୁ ସବସ୍କ୍ରାଇବ୍ ବଟନ୍ଟା ଅଛି, ସେ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଜାଣିବା ଆପଣମାନେ ୟୁଟ୍ୟୁବରେ କିପରି ଗ୍ରୋ କରିପାରିବେ ଆଉ ୟୁଟ୍ୟୁବରେ କିପରି ପଇସା ଇନକମ୍ କରିପାରିବେ। ତ ସାଙ୍ଗମାନେ, ଆଜିର ମୁଁ କହିବି କି ଛୋଟ ଉପଦେଶ ଦେବି, ଯଦି ଆପଣ ସେୟାକୁ ମାନିକି ଚାଲନ୍ତି ତ ଆପଣଙ୍କ ୟୁଟ୍ୟୁବ୍ କ୍ୟାରିୟର ବହୁତ ସୁନ୍ଦର ଆପଣ ହେଇଯିବ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ କରିବାର ଅଛି ନା ଆପଣଙ୍କ ୟୁଟ୍ୟୁବରେ 100% ଫୋକସ୍ କରିବାର ଅଛି। ଆଉ ଆପଣଙ୍କୁ ଡେଲି ଯେଉଁ ବି ବ୍ଲଗ୍ ଆପଣ ବନାଉଛନ୍ତି, ବ୍ଲଗ୍ ହେଉ କି ଭିଡ଼ିଓ ହେଉ କି ଟେକ୍ ଚ୍ୟାନେଲ୍ ହେଉ, ଯେଉଁ ବି ଭିଡ଼ିଓ ବନାଉଛନ୍ତି, ପ୍ରତିଦିନ ସାଙ୍ଗମାନେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଅଟୋମେଟିକ୍ ସାଙ୍ଗମାନେ ଦେଖନ୍ତୁ, ଗୋଟେ ବର୍ଷ ଲାଗିବନି ସାଙ୍ଗମାନେ, ମୁଁ କହୁଛି ସାଙ୍ଗମାନେ, ଗୋଟେ ବର୍ଷ ଲାଗିବନି, କିନ୍ତୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ଗ୍ରୋ ହୋଇଯିବ। ଏଇଟା ସାଙ୍ଗମାନେ ମୁଁ ଲେଖିକି ଆପଣଙ୍କୁ ଦେଇଦେବି। ତ ସାଙ୍ଗମାନେ, ଆପଣ ଯଦି ମଝିରେ ମଝିରେ କେତେବେଳେ କେମିତି ଯଦି ଆପଣଙ୍କର କିଛି କାମ ଥିବ, କ'ଣ ଥିବ, ତାହେଲେ ଗୋଟେ ମିସ୍ ହେଇପାରେ। କିନ୍ତୁ ସାଙ୍ଗମାନେ, ଆପଣ ଗୋଟେ ପ୍ରତିଦିନ ଗୋଟେ ଛାଡ଼ି ଗୋଟେ, ଗୋଟେ ଛାଡ଼ି ଗୋଟେ, ଗୋଟେ ଛାଡ଼ି ଗୋଟେ, ତ ଏଇଟାକୁ ଭିଡ଼ିଓ ଅପଲୋଡ଼ କରନ୍ତୁ ୟୁଟ୍ୟୁବରେ। ଦେଖନ୍ତୁ, ଆପଣଙ୍କର ଗୋଟେ ନା ଗୋଟେ ଭିଡ଼ିଓ ଯେମିତିରେ ଭାଇରାଲ୍ ହେବ ଆଉ ସେହି ଭିଡ଼ିଓ ହିଁ ଆପଣଙ୍କର ସାଙ୍ଗମାନେ ଇନକମ୍ ସୋର୍ସର ପଥ ଦେଖେଇଦେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଥିଲା କେମିତି ଆପଣ ୟୁଟ୍ୟୁବରେ ଗ୍ରୋ କରିପାରିବେ ଆଉ ଆପଣଙ୍କ ନିଜ କ୍ୟାରିୟରକୁ କେମିତି ସାଙ୍ଗମାନେ ଗଠନ କରିପାରିବେ, ସେ ସାଙ୍ଗମାନେ ଉପଦେଶ ଥିଲା। ଆଉ ଯଦି ଆପଣଙ୍କ କିଏ ଆଖାପାଖି ଯଦି ୟୁଟ୍ୟୁବ୍ କରୁଛନ୍ତି, ତ ସେମାନଙ୍କୁ ସାଙ୍ଗମାନେ ଏଇ ଭିଡ଼ିଓଟି ସେୟାର କରନ୍ତୁ ଆଉ ସେମାନେ ବି ସାଙ୍ଗମାନେ ଜାଣିପାରିବେ କି ୟୁଟ୍ୟୁବରେ କି ଗୋଟେ ଦିନ ଛାଡ଼ିକି, 15 ଦିନ ଛାଡ଼ିକି, ମାସେ ଛାଡ଼ିକି ଗୋଟେ ଭିଡ଼ିଓ ଅପଲୋଡ଼ କଲେ ସାଙ୍ଗମାନେ କିଛି ହେବନି। ଆପଣଙ୍କ କେବଳ ଡେଲି କଣ୍ଟିନ୍ୟୁ ଦରକାର। ଏଇ ଭିଡ଼ିଓରେ ଡେଲି କଣ୍ଟିନ୍ୟୁଟି ସାଙ୍ଗମାନେ ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ଚ୍ୟାନେଲରେ ଆପଣଙ୍କୁ ନିଜ ଚ୍ୟାନେଲରେ କଣ୍ଟିନ୍ୟୁ ଦେବାକୁ ପଡ଼ିବ। ପ୍ରତ୍ୟେକ ଦିନ ସାଙ୍ଗମାନେ ଗୋଟେ ଗୋଟେ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ପରିଶ୍ରମ କରି ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଆଉ ଆପଣ ସେଇଟା ସାଙ୍ଗମାନେ ଭିଡ଼ିଓ ଅପଲୋଡ଼ କଲା ପରେ ସାଙ୍ଗମାନେ କ'ଣ ହେବ ନା ଆପଣଙ୍କ ଧୀରେ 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 ଯେତେବେଳେ ଭିଡ଼ିଓ ଆପଣ ଅପଲୋଡ଼ କରିଚାଲିବେ, ସେତେବେଳେ ଆପଣ ନିଜେ ବି ଜାଣିପାରିବେ କି ମୋର କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି। ଆଉ ଆପଣଙ୍କ ସାଙ୍ଗମାନେ ଯେଉଁ କଥା ଷ୍ଟାଇଲ୍ ଅଛି ସାଙ୍ଗମାନେ, ସେ କଥା ଷ୍ଟାଇଲ୍ ବି ଆପଣଙ୍କ ସାଙ୍ଗମାନେ ଧୀରେ ଧୀରେ ଚେଞ୍ଜ ହେଇଯିବ। ଅନେକ ପ୍ରକାର ସାଙ୍ଗମାନେ ଅଛି ଉଦାହରଣ କି ଆପଣ ଭିଡ଼ିଓ ଅପଲୋଡ଼ କଲା ପରେ କ'ଣ କ'ଣ ହେବ। ଆପଣ ତ ଭିଡ଼ିଓ ସାଙ୍ଗମାନେ ଭାଇରାଲ୍ ହେବ ହେବ, କିନ୍ତୁ ଆପଣଙ୍କ ସାଙ୍ଗମାନେ ଯେଉଁ ନଲେଜ୍ ଅଛି, ଆପଣ ନଲେଜ୍ ବି ଧୀରେ ଧୀରେ ଗେନ୍ ହେବ। ଆଉ ଆପଣଙ୍କର ଟକିଂ ଷ୍ଟାଇଲ୍ ସାଙ୍ଗମାନେ, ଟକିଂ ଷ୍ଟାଇଲ୍ ମାନେ କଥା ଷ୍ଟାଇଲ୍ଟା ଆପଣ ଧୀରେ ଧୀରେ ବି ଚେଞ୍ଜ ହେଇଯିବ। ଆପଣ ଏବେ ଥଙ୍ଗି ଥଙ୍ଗି କହୁଛନ୍ତି କି ରହି ରହି କହୁଛନ୍ତି, ସେଇଟା ଆପଣ ସାଙ୍ଗମାନେ ପୁରା କ୍ଲିୟର୍ ହେଇଯିବ। ଆପଣ ସାଙ୍ଗମାନେ ଠିକ୍ସେ ପୁରା କଥା କହିପାରିବେ ଆଉ ଆପଣ ପୁରା ପ୍ରମ୍ପ୍ଟ ହେଇଯିବେ ସାଙ୍ଗମାନେ। ଆଉ ପ୍ରମ୍ପ୍ଟ ହେଲା ପରେ ଆପଣଙ୍କୁ କିଛି ଦରକାର ନାହିଁ, ଏଡ଼ିଟିଂ ଦରକାର ନାହିଁ। ଆପଣ ଆଇଲେ 10 ମିନିଟ୍ ଭିଡ଼ିଓ ବନେଇଲେ କ୍ୟାମେରା ଆଗରେ, ଆଉ 10 ମିନିଟ୍ ବନେଇ ସାରିଲା ପରେ ତାକୁ ଏଡ଼ିଟିଂ ଦରକାର ନାହିଁ। ପ୍ରମ୍ପ୍ଟ ହେଲା ପରେ ଆପଣ ଅଟୋମେଟିକ୍ ସେଇଟାକୁ ଧୀରେ ଟିକେ ଟିକେ ଏଡ଼ିଟିଂ କରିକି ଆପଣ ଅପଲୋଡ଼ କରିପାରିବେ। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ସାଙ୍ଗମାନେ, ଆପଣ ଶିଖିଯିବେ। ତ ଏଡ଼ିଟିଂରେ ଆପଣ କିଛି ଜାଣିପାରିବେନି, ଆଉ ଆପଣ ଶିଖିଯିବେ କେମିତି ଆପଣଙ୍କୁ ଏଡ଼ିଟିଂ କରିବାକୁ ହେବ ଆଉ କେମିତି କେଉଁଠି କ'ଣ ଲୋଗୋ ଅଛି ଆଉ କେଉଁଠି କ'ଣ ଅଛି, ଏସବୁ ଆପଣ ଶିଖିଯିବେ। ତ ଧୀରେ ଧୀରେ ଶିଖି ସାରିଲା ପରେ ଆପଣଙ୍କ ଭିଡ଼ିଓ ବି ଭାଇରାଲ୍ ହେଇଯିବ ଏପଟେ, ଆପଣ ଏପଟେ ବି ସବୁ ଜାଣିପାରିଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖିବା, ବେଶୀ ଲମ୍ବା କରିବାନି, ନହେଲେ ଆପଣମାନେ ବି ଚିଡ଼ଚିଡ଼ି ହେଇଯିବେ। ତ ସାଙ୍ଗମାନେ, ଏ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଏତିକି ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।